ମୁଁ ହେଉଛି ବିପ୍ରଜନ ପାତ୍ର, ସ୍ୱାମୀ ଚିଦାନନ୍ଦ ଦିବ୍ୟଧାମର ପ୍ରତିଷ୍ଠାତା। ଆଜିର ଏଇ ଆମର ଓମ୍ ଶାନ୍ତି ତରଫରୁ ଆୟୋଜିତ ଶିବରାତ୍ରି ଅବସରରେ ସର୍ବଧର୍ମ ସମନ୍ୱୟର ଆୟୋଜିତ ସମସ୍ତଙ୍କର ଉଦ୍ଦେଶ୍ୟ ଯେ କେବଳ ଆମ ଭିତରେ କିଭଳି ସେ ଆଧ୍ୟାତ୍ମିକ ଜ୍ଞାନର ପ୍ରକାଶ ଘଟିବ, ବିକଶିତ ହେବ, ମାନବ ସମାଜର କଲ୍ୟାଣ ପାଇଁ ଯେଉଁ ଉଦ୍ଦେଶ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଯେ କିଭଳି ସମସ୍ତଙ୍କ ଭିତରେ ସେଇ ଭ୍ରାତୃତ୍ୱ ଭାବ ଜାଗ୍ରତ ହୋଇ ସମାଜର କଲ୍ୟାଣ ଭିତରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ସବୁ ଧର୍ମର ସମସ୍ତେ ସମନ୍ୱୟ ରକ୍ଷା କରି ଆମର ସମାଜକୁ କିଭଳି ଭାବରେ ଦିଗ୍ଦର୍ଶନ ଦେବା, ଯାହା ମାଧ୍ୟମରେ କି ଆମର ସମାଜ କିଭଳି ଭାବରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟକୁ ଫେରି ପାଇବା, ଆମର ସେଇ ପୂର୍ବ ସଂସ୍କୃତି ପରମ୍ପରା ଯାହା ପାଇଁ ଆମେ ଆଜି ଗର୍ବିତ, ସେଇ ଭାରତୀୟ ସଂସ୍କୃତିର ଆମେ ପୁନରୁତ୍ଥାନ କରି ଆମର ଏଇ ଦେଶରେ ଦେଶ ମାତୃକାର ସେବାରେ ଆମେ ସଂକଳ୍ପବଦ୍ଧ ହୋଇ ଆମେ ସମାଜର କଲ୍ୟାଣ ପାଇଁ ସମସ୍ତେ ସଂକଳ୍ପବଦ୍ଧ। ହରି ଓମ୍।
ମୋ ନାଁ ହେଉଛି ବାବାଜୀ ଶ୍ରୀ ରସାନନ୍ଦ ଦାସ। ମୁଁ ଅଭିରାମ ପରମହଂସଙ୍କ ବାବାଜୀ ଜଣେ। ଆଜିର ଏଇ ପ୍ରୋଗ୍ରାମକୁ ମୋତେ ଆଣିଥିଲେ ଆମର ଭାଇ, ତାଙ୍କ ନାଁ ହେଉଛନ୍ତି ରାମଚନ୍ଦ୍ର ଭାଇ। ତାଙ୍କର ଇଏ ଦ୍ୱାରା ମୁଁ ଏଠିକି ଆସିପାରୁଛି ଦୀର୍ଘ 2 ବର୍ଷ ହେଲା। ଆଉ ଏଇ ଭଉଣୀମାନଙ୍କର କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ, ବହୁତ ଆନନ୍ଦିତ ଦିଏ ଆଉ ବହୁତ ଶାନ୍ତି ବି ମିଳେ। ଆଉ ମୁଁ ମାଉଣ୍ଟ ଆବୁ ବି ଯାଇଥିଲି, ଆଉ ସେଇଠି ବି ବହୁତ ଅନୁଭୂତି ମୋର ଅଛି, ଆଉ ତ ସମୟ ନାହିଁ। ଆଉ ଆଜିର ଏଇ ଯେଉଁ ଶିବରାତ୍ରି ଉପଲକ୍ଷେ ଶିବଙ୍କର ଜୟନ୍ତୀରେ ମୁଁ ବି ସାମିଲ ଅଛି ପୂର୍ବରୁ ଆଉ ପିଲାବେଳରୁ। ଆଉ ମୁଁ ଯେଉଁ ଏଇ ଅଭିରାମ ପରମହଂସ ଭିତରେ ଅଛି, ଏ ସଂସ୍ଥାରେ, ଅଭିରାମ ପରମହଂସ ସଂସ୍ଥାରେ ଆମର ଠାକୁର ଲେଖିଛନ୍ତି ଗୋଟେ ବାଣୀ, କଞ୍ଚା ହାଣ୍ଡି ବେଳେ ନଦେବୁ ସଳଖି, ପୋଡ଼ା ହାଣ୍ଡି ମାନ ହୋଇପାରିବ କି ଯୋଖି। ଅର୍ଥ ଛୋଟ ଛୋଟ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେବା, ଯେଉଁ ମାଟି ହାଣ୍ଡି କଞ୍ଚା ବେଳେ ଯେଉଁ ସଳଖି ଦେବା, ତେବେ ପୋଡ଼ିଦେଲେ ଆଉ ସଳଖି ହେବନି। ସେଭଳିଆ ଛୋଟ ପିଲାବେଳୁ ଆମେ ତାଙ୍କୁ ସେ ହାଣ୍ଡିକି ଆମେ ସାଇତି କରି ସୁନ୍ଦର ଭାବରେ ଘଡ଼ିବା ଆଉ ତାକୁ ପୋଡ଼ିବା, ଯେଉଁଭଳି ଭଲ ସୁସ୍ଥ ହାଣ୍ଡି ଗୋଟେ ତିଆରି ହେବ। ଆଉ ଗୋଟେ କଥା ଅଭିରାମ ପରମହଂସ କହିଛନ୍ତି, ଗୁରୁଙ୍କ ପାଦରେ ଯାର ଲାଗି ନାହିଁ ମୁଣ୍ଡ, ତା ମୁଣ୍ଡ ଗୋଟିତା ଶୁଣ୍ଢି ମଦ ଭାଣ୍ଡ। ଅର୍ଥ ମଦ ହାଣ୍ଡି ସଦୃଶ୍ୟ। ଏତିକି କହି ଏ ସଂସାରକୁ ଯେମିତି ଆମେ ନିଶାମୁକ୍ତି କରିବା ଆଉ ଭଲ ବାଟରେ ଦିଗ୍ଦର୍ଶନ ଦେବା, ଏତିକି କହି।
मैं सिस्टर डॉरेट हूँ फ्रॉम कार्मल स्कूल प्रिंसिपल। आज it's a very wonderful experience for me that Brahma Kumaris called me to share my experience about God in this gathering and on this occasion of Shivratri. And it was a wonderful day and a great day of blessings that we heard from so many motivational speech on God and how to live life and how to follow our sanskar, and very especially our rich sanskar of our Indian sanskar, how I have to teach it to my children in the school, and all these wonderful things I learned today and I heard today, and I'm very grateful to all the Brahma Kumaris, and I wish them God's blessings very especially today. Thank you.
ମୋ ନାଁ ହେଉଛି ବ୍ରହ୍ମା କୁମାରୀ ବିଜୟଲକ୍ଷ୍ମୀ। ମୁଁ ଛତ୍ରପୁର ଆସିକି 27 ବର୍ଷ ହେଲା, ଏଇ ସଂସ୍ଥାରେ 37 ବର୍ଷ ହେଲା ସେବାରତ। କିନ୍ତୁ ଆଜିର ତ୍ରିମୂର୍ତ୍ତି ଶିବ ଜୟନ୍ତୀ, 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀରେ ଆଜି ସବୁ ଧର୍ମର ଭାଇ ଭଉଣୀମାନେ ଆସିକି ବାବା ଯେଉଁ କହୁଛନ୍ତି ସବକା ମାଲିକ ଏକ, ତ ବାବା ଆଜି ସେଇ ଜିନିଷଟାକୁ ପ୍ରତ୍ୟକ୍ଷ କରିବାକୁ ଆଗକୁ ବଢ଼େଇଛନ୍ତି। ମୁଁ
ମୋ ନାଁ ମନୋଜ କୁମାର ପ୍ରଧାନ, ମୁଁ ଆଡ଼ିସନାଲ୍ ତହସିଲଦାର ଛତ୍ରପୁର।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଆସି ଯୋଗ ଦେଇଛନ୍ତି, ଏହାପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜି ପବିତ୍ର ମହାଶିବରାତ୍ରି, ଆଜି ଗୋଟେ ପୁଣ୍ୟତିଥି। ତେଣୁ ଆଜି ଏ ସଂସ୍ଥାରେ ଆମେ ସବୁ ଏକଜୁଟ ହେଇକିନା ପରମପିତା ପରମେଶ୍ୱରଙ୍କ ଆରାଧନା ପାଇଁ ଆସିଛୁ। ତେଣୁ ବହୁତ ଖୁସି ଲାଗୁଛି, ବହୁତ ସ୍ପିରିଚୁଆଲ୍ ଆଟମୋସ୍ଫିୟର କ୍ରିଏଟ୍ ହେଇଛି, ତେଣୁ ମୋତେ ବହୁତ ଭଲ ଲାଗୁଛି।
ମୋ ନାଁ ବି ଶଙ୍କର ରେଡ୍ଡି, ମୁଁ ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ବହୁତ ଗୋଟେ ସୌଭାଗ୍ୟର ଦିନ, ବହୁତ ପବିତ୍ର ଦିନ ଆଜି ଶିବରାତ୍ର ଉପଲକ୍ଷେ ଆମର ଏ ଯେଉଁ ବ୍ରହ୍ମାକୁମାରୀ ମା' ମାନେ, ଭଉଣୀମାନେ, ଭାଇମାନେ ଯେଉଁ ଆୟୋଜନ କରିଛନ୍ତି ସର୍ବଧର୍ମ ସମନ୍ୱୟ ପାଇଁ, ଏ ମୁଁ ସ୍ୱାଗତ ଯୋଗ୍ୟ।
ବହୁତ ଭଲ ଜିନିଷ। ଭାଇଚାରା କେମିତି ଆମ ଦୁନିଆରେ ଭାଇଚାରା କେମିତି ରହିବ, ଆମ ସଂସ୍କୃତିଟା କେମିତି, ପରମ୍ପରାଟା କେମିତି ମେଣ୍ଟେନ୍ ହେଇ ରହିବ, ତା ବିଷୟରେ ଯେଉଁ ଆଜି ଯେଉଁ ଆମର ଏଇ ସଂଗଠନଟା ହେଇଥିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଶରୀର ନାମ ବ୍ରହ୍ମା କୁମାର ସୂର୍ଯ୍ୟ। ଆଜି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ଵବିଦ୍ୟାଳୟ ତରଫରୁ 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳିତ ହେଉଛି। ଛତ୍ରପୁର ସଦର ମହକୁମା ହିସାବରେ ଏଇଠି କାର୍ଯ୍ୟରତ ଭଗ୍ନୀ ବିଜୟଲକ୍ଷ୍ମୀ ବିଗତ 27 ବର୍ଷ ହେଲା ସର୍ବଧର୍ମଙ୍କର ଭାଇ ଏବଂ ସର୍ବଧର୍ମଙ୍କର ପିତା ହେଉଛନ୍ତି ଏକ, ସେ ହେଉଛନ୍ତି ପରମପିତା ପରମାତ୍ମା ଶିବ। ତାହାର ସନ୍ଦେଶ ନେଇ ପାଖାପାଖି ଆମର 15ଟି ପଞ୍ଚାୟତ ଏବଂ ସମସ୍ତ ଗାଁମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ନୈତିକ ଶିକ୍ଷା ମାଧ୍ୟମରେ ଆଧ୍ୟାତ୍ମିକ ଚେତନା ଏବଂ ଆତ୍ମିକ ସ୍ମୃତି ମାଧ୍ୟମରେ ମନୁଷ୍ୟର ଚରିତ୍ର ନିର୍ମାଣ କରିବାର ଲକ୍ଷ୍ୟ ନେଇ ଏହି ସଂସ୍ଥା ସାରା ବିଶ୍ୱରେ ବର୍ତ୍ତମାନ କାର୍ଯ୍ୟ କରୁଛି। 140ରୁ ଅଧିକ ଦେଶରେ ଏହି ସଂସ୍ଥା ମାଧ୍ୟମରେ ପ୍ରତିଦିନ 9 ଲକ୍ଷରୁ ଅଧିକ ଆସି କ୍ଲାସ୍ କରନ୍ତି। ଆଜିର ତ୍ରିମୂର୍ତ୍ତି ଶିବ ଜୟନ୍ତୀରେ ମୂଳ ଲକ୍ଷ୍ୟ ହେଲା ଯେ ଆମେମାନେ ଯେଉଁ ପରମପିତା ପରମାତ୍ମା ଶିବଙ୍କୁ ଉଜାଗର ରହି ଉପବାସ କରି କରୁଛେ, ସେ କିଏ, ତାଙ୍କ ସହିତ ଆମର କ'ଣ ପରିଚୟ ଅଛି ଏବଂ ପ୍ରକୃତ ଉପବାସ ଏବଂ ଉଜାଗରର ଅର୍ଥ କ'ଣ, ତାହାର ଲକ୍ଷ୍ୟ ନେଇ ଆଜି ସର୍ବଧର୍ମର ଭାଇ ଓ ଭଉଣୀମାନଙ୍କୁ, ସର୍ବଧର୍ମର ଗୁରୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସମସ୍ତଙ୍କର ମଧ୍ୟ ସହୃଦୟରେ ଆସି ଉପସ୍ଥିତ ରହିଥିଲେ। ସେ ପରମାତ୍ମା କହୁଛନ୍ତି, ମୁଁ ତମ ସମସ୍ତଙ୍କର ପିତା ଏକ ଏବଂ ସମସ୍ତଙ୍କର ଶରୀର ଭିନ୍ନ ଭିନ୍ନ ଏବଂ ଗୁରୁ ଅଲଗା ହେଲେ ମଧ୍ୟ ପରମାତ୍ମା ସମସ୍ତଙ୍କର ଏକ ଏବଂ ମୁଁ ସେଇ ଶିବ ଏହି ଧରାପୃଷ୍ଠରେ ଯେଉଁଦିନ ଅବତରଣ କରିଛି ଏବଂ ତମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ବିଷକୁ ପାନ କରିଛି, ସେହି ଦିନକୁ ମୋତେ ନୀଳକଣ୍ଠେଶ୍ୱର ବୋଲି ମାନୁଛନ୍ତି। ଏବଂ ସେଇ ନୀଳକଣ୍ଠେଶ୍ୱର ଆସି କହୁଛନ୍ତି, ତୁମର ବିଷୟ ବିକାର ଛାଡ଼ି ନିଜକୁ ଆତ୍ମା ଭାବି ମୋତେ ଯଦି ମନେ ପକାଇବ, ମୁଁ ତୁମ ସମସ୍ତଙ୍କର ପିତା ପରମ ପିତା ପରମାତ୍ମା, ତୁମକୁ ସାଥିରେ ମୁଁ ସତ୍ୟଯୁଗୀ ଏବଂ ଦୈବୀ ଦୁନିଆକୁ ନେଇଯିବି।
ବିକେ ସୀମାଞ୍ଚଳ ଭାଇ, ଛତ୍ରପୁର। ଦେବଦେବ ମହାଦେବଙ୍କର ସେ ମହାଶିବରାତ୍ରି, ଯାହାକି ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରି ଆଜକୁ 88 ବର୍ଷ ହେଲା ସାରା ମନୁଷ୍ୟର ଏଇ ଦୁନିଆରେ କଲ୍ୟାଣ କରିବା ପାଇଁ ଆସିଛନ୍ତି। ଆଉ ପ୍ରତ୍ୟେକ ଦିନ ସେ ସହଜ ରାଜଯୋଗ ଏବଂ ଗୀତା ଜ୍ଞାନ ମାଧ୍ୟମରେ ସବୁ ମନୁଷ୍ୟମାନଙ୍କୁ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ସୁଖ ଶାନ୍ତିର ସାଗର, ଆନନ୍ଦର ସାଗର, ନିରାକାର, ଦୁଃଖହର୍ତ୍ତା ସୁଖକର୍ତ୍ତା, ଏ ସଂସାରକୁ ଉଦ୍ଧାର କରିବା ପାଇଁ ଆଜି ଯେଉଁ ମନୁଷ୍ୟ ଦୁଃଖ ଅଶାନ୍ତି ସବୁ ପ୍ରକାର ଭୟର ବାତାବରଣ ଭିତରେ ଅଛି, ଏ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ, ଏ ଦୁଃଖ ଦୁନିଆର ମହାପରିବର୍ତ୍ତନ ଆଧାରରେ ସୁଖ ଶାନ୍ତିର ସାଗରକୁ ଆଣିବା ପାଇଁ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରଣ କରି ଆଜକୁ 88 ବର୍ଷ ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସହଜ ରାଜଯୋଗ ଏବଂ ଗୀତା ଜ୍ଞାନର ପରିଚୟ ଦେଉଛନ୍ତି।